ନମସ୍କାର। କାଳିଆ ଯୋଜନାରେ ଆସିଗଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଷ୍ଟାର୍ଟ ହେଇଯାଇଛି। ଏହି ଅପଡ଼େଟ୍ଟି କ'ଣ ରହିଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ନିହାତି ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ କାଳିଆ ଯୋଜନାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା ଟଙ୍କା ଦେବା ପାଇଁ 2000 ଟଙ୍କା, 43 ଲକ୍ଷ ଲୋକଙ୍କୁ 877 କୋଟି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ବହୁତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଯାହାର ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଟିକେ ସମୟ ଲାଗିବ, ଦିନ ଦୁଇ ଦିନ ସମୟ ଲାଗିବ, ନିଶ୍ଚିନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆହୁରି ଗୋଟିଏ କଥା ଥିଲା, ଯେଉଁମାନେ ଭୂମିହୀନମାନଙ୍କୁ ଟଙ୍କା ମିଳିବାର ଥିଲା, ପ୍ରକୃତରେ ଭୂମିହୀନମାନଙ୍କୁ ଟଙ୍କା ମିଳିଛି ନା ନାହିଁ ଆପଣ କମେଣ୍ଟ କରି ଜଣାଇଲେ ଆମେ ଜାଣିପାରିବୁ। ସରକାରଙ୍କର ଯେଉଁ ଅପଡ଼େଟ୍ ଥିଲା, ଭୂମିହୀନମାନଙ୍କୁ ଏଇ କାଳିଆ ଯୋଜନାର ଟଙ୍କା ପାଇବା ସମୟରେ, ଅକ୍ଷୟ ତୃତୀୟା ସମୟରେ ନିହାତି ଟଙ୍କା ଦେବାର ଥିଲା, କିନ୍ତୁ ଭୂମିହୀନ ଦେଖନ୍ତୁ ଯେଉଁ ଟଙ୍କା ଆସିଛି ତା'ର ସ୍କ୍ରିନସଟ୍ ଲଗାଯାଇଛି, 2000 ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଯଦି ଭୂମିହୀନ ଆପଣ, ତାହେଲେ ନିହାତି କମେଣ୍ଟ କରନ୍ତୁ ଆପଣ ପାଇଛନ୍ତି କି ନାହିଁ।